ମେଟା, ଯାହାକୁ ଆଗରୁ ଫେସବୁକ୍ ନାମରେ ଜଣାଯାଉଥିଲା, ଏବେ ତାର ଆସୁଛି ଏକ ନୂଆ ବିକଳ୍ପ। ଫେସବୁକ୍ ବଦଳରେ ଆପଣ ଏବେ ଏହି ନୂଆ ଆପ୍କୁ ବ୍ୟବହାର କରିପାରିବେ। ସୂଚନା ଅନୁସାରେ ଏହି ନୂଆ ଆପ୍ର ନାମ ଥ୍ରେଡ୍ସ ଆପ୍ ରଖାଯାଇପାରେ। ଏହା ଇନଷ୍ଟାଗ୍ରାମର ନୂଆ ଆପ୍ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେବ ଟ୍ୱିଟରକୁ ଟକ୍କର ଦେବା। ଟେକ୍ ସେକ୍ଟରରେ ମେଟା ସିଇଓ ମାର୍କ ଜୁକରବର୍ଗ ଓ ଟ୍ୱିଟର ମାଲିକ ଏଲନ୍ ମସ୍କଙ୍କ ମଧ୍ୟରେ ମତଭେଦ ହେବାରେ ଲାଗିଛି। ମେଟା, ଯାହାକୁ ଆପଣ ପୂର୍ବରୁ ଫେସବୁକ୍ ନାମରେ ଜାଣୁଥିଲେ, ଏବେ ତାହା ଏକ ନୂଆ ଆପ୍ ଲଞ୍ଚ କରିବ। ଏମିତିରେ ଟ୍ୱିଟର ସହିତ ଏହା ଭଲ ଭାବେ ମୁକାବିଲା କରିପାରିବ ବୋଲି ଆଶା ରହିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ଥ୍ରେଡ୍ସ ଆପ୍ର ପ୍ରଥମ ପ୍ରିଭ୍ୟୁ ଗୁଗଲ ପ୍ଲେ ଷ୍ଟୋରରେ ଦେଖାଯିବ। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା ଟ୍ୱିଟର ଭଳି ଏକ ଆପ୍ ଜୁଲାଇ 6 ତାରିଖରେ ଲଞ୍ଚ କରିବାକୁ ଯାଉଛି, ମାନେ ଏହା ଆଜି ଲଞ୍ଚ କରିବ। ମେଟା ଏହା ଉପରେ ଅନେକ ଦିନ ଧରି କାମ କରୁଥିଲା। ଏହି କାମ ବର୍ତ୍ତମାନ ଶେଷ ହୋଇସାରିଛି। ଏବେ ଇଣ୍ଟରନେଟ୍ରେ ଏହି ଆପ୍ର କିଛି ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ମେଟା ଜାନୁଆରୀରୁ ପ୍ରୋଜେକ୍ଟ 92 ଅଧୀନରେ ଟ୍ୱିଟରର ପ୍ରତିଯୋଗୀ ଆପ୍ ଥ୍ରେଡ୍ସ ଆପ୍ ଲଞ୍ଚ କରିବା ଉପରେ କାର୍ଯ୍ୟ କରୁଥିଲା। ବର୍ତ୍ତମାନ ଏହି ଆପ୍ର ନାମ ପ୍ରକାଶ ପାଇଛି ଏବଂ କମ୍ପାନୀ ଏହାକୁ ଥ୍ରେଡ୍ସ ନାମରେ ଲଞ୍ଚ କରିବ। ଏହି ଆପ୍ ଟ୍ୱିଟର ପରି ଠିକ୍ କାମ କରିବ। ଥ୍ରେଡ୍ସ ଇନଷ୍ଟାଗ୍ରାମ ଭଳି ଏକ ଆପ୍, ଯାହାକି ଟ୍ୱିଟର ପରି ମଧ୍ୟ କାମ କରିବ। ଏଥିରେ ଆପଣ ଆପଣଙ୍କର ଇନଷ୍ଟାଗ୍ରାମ ଫ୍ରେଣ୍ଡମାନଙ୍କ ସହିତ ଯୋଡ଼ି ହୋଇପାରିବେ। ଏଥିପାଇଁ କମ୍ପାନୀ ଆପଣଙ୍କୁ ଏକ ଅପସନ୍ ଦେବ। ଏଠାରେ ଆପଣ ସେହି ୟୁଜରମାନଙ୍କୁ ଦେଖିବାକୁ ପାଇବେ, ଯେଉଁମାନେ ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ସ ଉଭୟରେ ଉପସ୍ଥିତ ଥିବେ। ତେବେ ଏଲନ୍ ମସ୍କ ଟ୍ୱିଟର ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ମେଟାର ଏହି ଆପ୍ର ଖବର ଆସିଛି। ଡାଟା ସ୍କ୍ରାପିଂକୁ ସମାଧାନ କରିବା ପାଇଁ ଏଲନ୍ ମସ୍କଙ୍କର ଏହି ଘୋଷଣା ପରେ ଟ୍ୱିଟର ବ୍ୟବହାରକାରୀ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛନ୍ତି। ଏମିତିରେ ନୂଆ ବିକଳ୍ପରେ ମାର୍କ ଟ୍ୱିଟରକୁ ଭଲ ମାତ୍ ଦେଇପାରନ୍ତି ବୋଲି ଆଶା ରହିଛି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ମୋ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।